ସମସ୍ତଙ୍କୁ ନମସ୍କାର। ଆଜି ଚାଲନ୍ତୁ ଦେଖିବା TLM ଦିବସ ଦିନ 22 ତାରିଖ ଦିନ ଆମେ ଶ୍ରେଣୀରେ ବା ବିଦ୍ୟାଳୟରେ ଆମେ କି କି ଆକ୍ଟିଭିଟି କରିପାରିବା, କେଉଁ କ୍ଲାସ୍ ପାଇଁକା ଆମେ କ'ଣ କ'ଣ କରିପାରିବା, ତାର ଗୋଟେ ପ୍ରାକ୍ଟିକାଲ କନସେପ୍ଟ ଚାଲନ୍ତୁ ଦେଖିବା, ପ୍ରାକ୍ଟିକାଲ ଜିନିଷ ଦେଖିବା ଯେଉଁଟାକି ଆଇଡ଼ିଆ ହେଇପାରିବ। କାହିଁକିନା ବହୁତ ଜଣ ମୋତେ ମେସେଜ୍ କରିଥିଲେ ଯେ ସାର୍, ପ୍ରକୃତରେ ଆମେ କିଛି ଆଇଡ଼ିଆ କରିପାରୁନୁ, କେମିତିକା TLM କରିବୁ ଆଉ କି କି TLM କରିବୁ, ହଠାତ୍ କେମିତି କରିହେବ, ତାର ଗୋଟେ ଡିଟେଲ୍ ଆଇଡ଼ିଆ ଦିଅନ୍ତୁ। ତ ଚାଲନ୍ତୁ ଦେଖିବା। ତେବେ ପ୍ରଥମ ଶ୍ରେଣୀ ପାଇଁକା ଆମେ ଫାଷ୍ଟ ଜିନିଷ ହେଲା ଇ ଯାଦୁଇ ପିଟାରା, ଯେଉଁଟାକି ଆମର ବିଦ୍ୟାଳୟ ଶିକ୍ଷା ବିଭାଗ ଦ୍ୱାରା, ଭାରତ ସରକାରଙ୍କ ଦ୍ୱାରା ଯେଉଁଟା ଜାରି କରାଯାଇଛି, ଆମର ଡିଜିଟାଲ ପ୍ଲାଟଫର୍ମ ଗୋଟେ। ଆମେ ତାକୁ ବ୍ୟବହାର କରିକି ବିଭିନ୍ନ ପ୍ରକାର ଜିନିଷ ଆମେ ତାଙ୍କୁ ଦେଖାଇ ପାରିବା ପିଲାମାନଙ୍କୁ, ଛୋଟ ଛୋଟ ପିଲାମାନଙ୍କୁ। ଦେନ୍ ଷ୍ଟୋରି ଟେଲିଂ, ଗପ ସେମାନେ କହିବେ, ଆମେ ଗପ କହିବା ଆଉ ସେମାନେ ବି ଗପ ଯେମିତି କହିବେ, ପିଲାମାନେ ଗପ କହିବେ, ତାଙ୍କୁ ସେଥିପାଇଁ ଏନକରେଜ୍ ଆମେ କରିପାରିବା। ଏଇଟା ହେବ ପ୍ରଥମ ଆଉ ଦ୍ୱିତୀୟ ଶ୍ରେଣୀର କାର୍ଯ୍ୟକ୍ରମ। ଆଉ ଏଇଠି କ'ଣ କରିପାରିବା ନା ତାଙ୍କର ବିଭିନ୍ନ ହାତର ଚିହ୍ନ, ବିଭିନ୍ନ କଲର୍ କଲର୍ରେ ଆମେ ତାଙ୍କର ହାତର ଚିହ୍ନ କରିବା ଆଉ କାହାର ହାତର ଚିହ୍ନ ବହୁତ ସୁନ୍ଦର ହେଉଛି, ଆମେ ତାକୁ ମଧ୍ୟ ମାରିପାରିବା। ସେମିତି ଟିପର ଚିହ୍ନକୁ କରିପାରିବା। ସେମିତିକା ଆମେ ବିଭିନ୍ନ ପ୍ରକାରର ପତ୍ରକୁ ଆଣିକି ତାର କଲର୍କୁ ମଧ୍ୟ ମାରିକିରି ଆମେ ହାତରେ ଏମିତିକା ଟିପର ଚିହ୍ନ କରିପାରିବା, ଯାହାଦ୍ୱାରା କି ପିଲାମାନଙ୍କୁ ବହୁତ ଆଗ୍ରହ ହେବ ଏଇ ଉପରେ। ଆଉ କ'ଣ ଆମେ କରିପାରିବା ନା ଫୁନ୍ ଆକ୍ଟିଭିଟି, ବିଭିନ୍ନ ପ୍ରକାର ମଜାଦାର କାର୍ଯ୍ୟକ୍ରମ, ଯେମିତି ଛୋଟ ଛୋଟ ଖେଳ। ମୁଁ ବହୁତ ଗୁଡ଼ିଏ ଖେଳର ଲିଙ୍କ ମଧ୍ୟ ପଠାଇ ଦେଉଛି। ସେମିତି ଖେଳ ଗୁଡ଼ିକ ଆମେ ମଧ୍ୟ କ୍ଲାସ୍ରେ କରିପାରିବା। ଏଇଟା ପ୍ରଥମ ଆଉ ଦ୍ୱିତୀୟ ଶ୍ରେଣୀ ପାଇଁକା, ଯେହେତୁ ସବୁ ଟିଚର୍ ନିଜ ନିଜର କରିବେ। ତାପରେ ତୃତୀୟରୁ ପଞ୍ଚମ ପର୍ଯ୍ୟନ୍ତ ଆମେ କ'ଣ କ'ଣ କରିପାରିବା, ଚାଲନ୍ତୁ ଦେଖିବା। ପ୍ରଥମେ ହେଲା ଚାର୍ଟ ବା ପୋଷ୍ଟର। ବିଭିନ୍ନ ପ୍ରକାର ଚାର୍ଟ ଆଉ ପୋଷ୍ଟରକୁ ଆମେ ତିଆରି କରିବେ, ଯେମିତିକି ବହୁତ ଗୁଡ଼ାଏ ଆୱାରନେସ୍ ପାଇଁକା, ଯେମିତିକା ସ୍ୱଚ୍ଛତା ଅଭିଯାନ ପାଇଁକା, ସେମିତି ସ୍ୱାସ୍ଥ୍ୟ ରିଲେଟେଡ଼୍ ବହୁତ ଗୁଡ଼ିଏ ଜିନିଷକୁ ନେଇକରି ମଧ୍ୟ ଆମେ କରିପାରିବା, ଯେମିତି ନଳକୂଅ ଆଉ ଏସବୁ ଆମେ ଯେମିତି ବସିକରି କରୁଛୁ ବିଭିନ୍ନ ଜାଗା, ଯେମିତି ସାମ୍ବାଦିକ, ଶିଶୁ ସାମ୍ବାଦିକମାନଙ୍କ ପାଇଁକା ବିଭିନ୍ନ ଚିତ୍ର, ବହୁତ ଗୁଡ଼ିଏ ଏମିତିକା ବିଦ୍ୟାଳୟର ଚିତ୍ର। ତାପରେ ଆମର ବହୁତ ଗୁଡ଼ିଏ ଆକ୍ଟିଭିଟିର ଚିତ୍ରକୁ ମଧ୍ୟ ଆମେ ବେସ୍ କରିକିରି ଏଇଠି କରିପାରିବା। ମୁଁ କିଛି ପୋଷ୍ଟର ଆପଣଙ୍କୁ ଦେଖେଇଛି, ଆଉ ଆପଣ ବହୁତ ଗୁଡ଼ିଏ ପୋଷ୍ଟର ମଧ୍ୟ ନିଜେ ନିଜେ କରିପାରିବେ। ଏମିତି ସ୍ୱାସ୍ଥ୍ୟକୁ ରିଲେଟେଡ଼୍ ଆମେ ପୋଷ୍ଟର ମଧ୍ୟ ପିଲାମାନଙ୍କୁ କରିବା ପାଇଁ ଆଗ୍ରହ କରିପାରିବା, ନିଜେ ମଧ୍ୟ କରିପାରିବା। ଏଇଟା ତୃତୀୟରୁ ପଞ୍ଚମ ଶ୍ରେଣୀ ପାଇଁକା ଆମେ ଏସବୁ ଜିନିଷ ଗୁଡ଼ିକ କରିପାରିବା। ଆହୁରି ବହୁତ ଅନେକ ପୋଷ୍ଟର ଅଛି, ଯେଉଁଟାକୁ ଆମେ ନିଜେ ଆଇଡ଼ିଆ କରିକି, ଯେଉଁଟା ଲୋକାଲ୍ ଆଉ ଖାଦ୍ୟ ରିଲେଟେଡ଼୍, ମଧ୍ୟାହ୍ନ ଭୋଜନକୁ ନେଇକରି, ସେମିତି ଆମର କ୍ୟାଲେଣ୍ଡର ବା ବହିକୁ ନେଇକରି କେମିତି କାଟିକିରି ତା ଦେହରୁ ପେଷ୍ଟ କରିକିରି କେମିତି ପୋଷ୍ଟର କରିବେ, କ୍ୟାଲେଣ୍ଡରକୁ କେମିତି ନେଇକରି ତାଙ୍କର ସୁନ୍ଦର ବହି ଯେମିତି କରିବେ, ସେମିତି ନେଇକରି ଆମେ କରିପାରିବା। ଏଇଟା ମୁଁ ଗୋଟେ ପୁରୁଣା ଉପସ୍ଥାନକୁ ନେଇକରି କରିଛି। ଏଇ ପ୍ରକାର ଆମେ ଅନ୍ୟାନ୍ୟ ଜିନିଷ ମଧ୍ୟ କରିପାରିବା। ଏମିତି କ୍ୟାଲେଣ୍ଡରକୁ ନେଇକରି ମଧ୍ୟ ଆମେ କରିପାରିବା। ଆଉ ଆମେ କ'ଣ କରିବା? ଜିଓମେଟ୍ରିକାଲ ସେପ୍ସ, ଯେମିତିକା ହେଇଛି ବର୍ଗ, ଘନ, ଆୟତ ଘନ, ସେମିତି ଆମର ସିଲିଣ୍ଡର, ଏମିତି ବହୁତ ପ୍ରକାର ଜିଓମେଟ୍ରିକାଲ ଆମର ଫୋନ୍, ଥର୍ମୋକୋଲ୍ ଇତ୍ୟାଦିକୁ ନେଇକରି ମଧ୍ୟ ଆମେ ଏସବୁ ଜିନିଷ ଗୁଡ଼ା କରିକି ତାଙ୍କୁ ଦେଖାଇ ପାରିବା। ତାପରେ ହେଲା ପଶୁ ଆଉ ପକ୍ଷୀଙ୍କର ମାସ୍କ, ତୃତୀୟରୁ ପଞ୍ଚମ ପାଇଁ ଆମେ କରିପାରିବା। ଏମିତି କାଗଜରେ ଦୁଇ ପରସ୍ତ ଲଗାଇବା। ମୁଁ ଏଇଟା ଦେଖନ୍ତୁ ହାତରେ କରିଛି, କିନ୍ତୁ ଆପଣ ଚାହିଁଲେ ଆହୁରି ବହୁତ ବଢ଼ିଆ। ଏଇଟା ପବନ ପାଇଁକା ମୁଁ କରିଥିଲି। ସେମାନେ ଯେତେବେଳେ ଡ୍ୟାନ୍ସ କରିବେ ବା ଡ୍ରାମା କରିବେ ପବନ ଆଉ ସୂର୍ଯ୍ୟ ଉପରେ, ଦେଖନ୍ତୁ ଯେତେବେଳେ ଲଗାଇବେ ପିଲାମାନେ, ଏମିତି ତାର ସେପଟେ ଥିବା ଆମର କ'ଣ ନା ସୂତା ଲଗାଇବାକୁ ଥିବ ବା ରବର ଗୋଟେ ରଖିଦେଲେ ସେମାନେ ଆରାମସେ ପିନ୍ଧିପାରିବେ ଆଉ ପିନ୍ଧିକିରି ଆମେ ବିଭିନ୍ନ ପ୍ରକାର ଅଭିନୟ ମଧ୍ୟ କରିପାରିବା। ତ ମାସ୍କ ବାର୍ଡ଼ସ୍ ଆଉ ଆନିମଲ୍ସ ମାନଙ୍କର, ପଶୁ ଆଉ ପକ୍ଷୀମାନଙ୍କର କରିପାରିବା। ଏମିତି ପବନର ଗୋଟେ କରି ଆମେ ତାଙ୍କର ଗୋଟେ ଡ୍ରାମା ମଧ୍ୟ କରିପାରିବା ପିଲାମାନଙ୍କୁ ନେଇକରି। ପବନ ଆଉ ସୂର୍ଯ୍ୟ ଭିତରେ ଯେଉଁ ଗଣ୍ଡଗୋଳ କରିଥିଲେ, ଝଗଡ଼ା ଲାଗିଥିଲା, କିଏ ଜିତିଥିଲା। ଆଉ ଏଠି ଆମେ ଷ୍ଟୋରି ଟେଲିଂ ମଧ୍ୟ, ଗପ କହିବା, ଗପ କହିବା, ଗପ ପଢ଼ିବା, ଗପ କହିବା ମଧ୍ୟ ନେଇପାରିବା। ଛଅ ଆମର ସେମିତିକା ଏଇଠି ଆମର କ'ଣ କରିବା, ଡିଫରେଣ୍ଟ ବକ୍ସେସ୍, ଛୋଟ ଛୋଟ କଲର୍ କଲର୍ ବକ୍ସକୁ ମଧ୍ୟ ଆମେ ଏଠି ପିଲାମାନେ ତିଆରି କରିପାରିବେ, ଯେଉଁଟାକି ତାଙ୍କୁ ଇଣ୍ଟରେଷ୍ଟ ଲାଗିବ। ଆଉ ଯେଉଁ ଆଟା ଡୋକୁ ଇତ୍ୟାଦି ତାଙ୍କର ବଳକା ରହୁଛି, ତାକୁ ନେଇକରି କରିପାରିବେ। ଅନ୍ୟ କିଛି ପୋଷ୍ଟର ମୁଁ ଏଇଠି ଦେଇଛି ବହିରୁ, କିନ୍ତୁ ଆପଣ କଲେକ୍ସନ୍ କରିକିରି ଆହୁରି ଅଲଗା ଅଲଗା।
ଚିତ୍ରକୁ ମଧ୍ୟ ଆମେ ତାଙ୍କର ୟୁଟିଲାଇଜ୍ କରିପାରିବା ଆଉ ପିଲାମାନଙ୍କୁ କରିବା ପାଇଁ ଆଗ୍ରହ କରାଇପାରିବା, ଯେଉଁଟାକି ଆମର ଡ୍ରଇଂ ସିଟ୍ ବା ବହୁତ ଅଳ୍ପ ଖର୍ଚ୍ଚରେ ବା କଲର୍କୁ ନେଇକରି ଆମେ ଇଜିଲି ଏଗୁଡ଼ାକ ସବୁ କରିପାରିବା। ତ TLM ଦିବସ ଗୋଟେ ଏମିତି ଦିବସ, ଯେଉଁଟାକି ଆମର fourth anniversary of NEP, New National Education ପଲିସିର ଚତୁର୍ଥ ବାର୍ଷିକୀ ଉତ୍ସବରେ ଆମେ ଏଇଟା ପାଳନ କରୁଛୁ। ତ ଆନନ୍ଦ ଉତ୍ସାହରେ ଆମେ ସବୁ ପାଳନ କରିବା ଆଉ ଏଇ ଆଧାରରେ ମଧ୍ୟ ଆମ ବିଦ୍ୟାଳୟ ପାଇଁକା ବହୁତ ଗୁଡ଼ିଏ ହେଇଯିବ। ଯେମିତି ଏଠି ଦେଖନ୍ତୁ, ବିଭିନ୍ନ ପୋଷ୍ଟର, ଆକୁ ନେଇକରି ମଧ୍ୟ ଆମେ କରିପାରିବା। ପିଲାମାନେ ଶିଖିବେ, ତାର ସାଙ୍ଗେ ସାଙ୍ଗେ କରିବେ ମଧ୍ୟ। ତାପରେ ଆମର ଦେଖିବା ଷଷ୍ଠରୁ ଦଶମ ପର୍ଯ୍ୟନ୍ତ ଆମେ କ'ଣ କରିପାରିବା। ଆମର ବିଭିନ୍ନ ପ୍ରକାର ଲୁଡ଼ୁ ଖେଳ, ଟୟ ବେସ୍ଡ ଲୁଡ଼ୁ ଖେଳ ଆମେ ଏଠି କରିପାରିବା। ଲୁଡ଼ୁ ବେଲେ ଆମେ ଏଇ ଲୁଡ଼ୁ ନୁହଁ, ଯେଉଁଟାକି ଆମର ଏଠି ଗଣିତ ଆଧାରିତ ମୁଁ ଗୋଟେ ଲୁଡ଼ୁ ଦେଖନ୍ତୁ କରିଛି, ସାପ ସିଢ଼ି ଖେଳ କରିଛି ଆଉ ଲୁଡ଼ୁ ଖେଳ ମଧ୍ୟ ଗୋଟେ କରିଛି। ଏଇଟା ଦେଖନ୍ତୁ, ଅଲଗା ଅଲଗା କଲର୍ର ଲୁଡ଼ୁ ଅଛି, ଯେଉଁଟାକି ଏକକ ହଳଦିଆକୁ ସୂଚାଉଛି, ବ୍ଲୁ ଦଶକ, ଗ୍ରୀନ୍ ଶହକ, ହଜାରେ ଆଉ ଅୟୁତ ଘରକୁ 10 ଦର୍ଶାଉଛି। ଏମିତି ନେଇକରି ଆମେ କରିପାରିବା। ଏଠି ଦେଖନ୍ତୁ ପଜଲ୍, ଛୋଟ ଛୋଟ ପଜଲ୍କୁ ମଧ୍ୟ ଆପଣ କରିପାରିବେ। ଚିତ୍ରକୁ ତାକୁ ଆପଣ କାଟିବେ, କାଟିକି ଚାରିଖଣ୍ଡ ଲେଖା କରିବେ ଆଉ ଗୋଟେ ଗୋଟେ ଗ୍ରୁପ୍ରେ ଆପଣ କ'ଣ କରିଦେଇଥିବେ, ଅଲଗା ଅଲଗା କରିଦେଇଥିବେ, ଯାହାଦ୍ୱାରା କି ସେମାନେ ତାକୁ ଆଣିକିରି ସଜେଇବେ। ଏ ପ୍ରକାରର ପଜଲ୍କୁ ମଧ୍ୟ ଆମେ TLM activity ଆକାରରେ ନେଇପାରିବା ଆଉ ଏଇଗୁଡ଼ିକ ଆମେ TLMର ଗୋଟେ ଗୋଟେ TLM ମଧ୍ୟ ଆମେ ବିଦ୍ୟାଳୟ ପାଇଁକା କରିକିରି ରଖିପାରିବା। ଏଇଠି ଆମେ ଷ୍ଟୋରି ଟେଲିଂ ମଧ୍ୟ ରଖିପାରିବା। ଆଉ ଏଇଠି ଅଲଗା କ'ଣ ରଖିବା? ଆମର ପପେଟ୍। ପପେଟ୍ ମାନେ ଆମର ବିଭିନ୍ନ ପ୍ରକାରର, ଯେମିତି ଘରୁ ଆମର ଗୋଟେ ପ୍ରିନ୍ସିପଲ୍ ହେଲା "Convert waste into the best", ଅର୍ଥାତ୍ ୱେଷ୍ଟ ଜିନିଷକୁ ଆମେ ଦ ବେଷ୍ଟରେ କନଭର୍ଟ କରିବା ପାଇଁକା ଆମେ ଏଠି ବହୁତ ଗୁଡ଼ିଏ ପପେଟ୍ କରିପାରିବା, କାଗଜରେ କରିପାରିବା ଆଉ ତାକୁ ଆମେ ଏଥିରେ ମଧ୍ୟ ତିଆରି କରିବା। ଏଠି ଦେଖନ୍ତୁ, ପପେଟ୍ ଆମର କାଗଜରେ ହେଇଛି, ପିଲାମାନଙ୍କୁ ବହୁତ ଭଲ ଲାଗିବ ଆଉ ନିଜେ ମଧ୍ୟ କରିପାରିବେ ଏଇ ପପେଟ୍କୁ। ଏଠି ଦେଖନ୍ତୁ, ଆମର ଲୁଗାକୁ ମଧ୍ୟ ନେଇକରି ଆମେ ବିଭିନ୍ନ ପ୍ରକାର କଣ୍ଢେଇକୁ ଏମିତି ତିଆରି କରିପାରିବା। ଏଇଟା ଦେଖନ୍ତୁ, ଆପଣଙ୍କର ଆଟା ଡକକୁ ନେଇକରି ଆମେ ଗୋଟେ TLM ବିଭିନ୍ନ ଯାନକୁ ଦର୍ଶାଇବା ପାଇଁକା କରାହେଇଛି। ଟିଭି ଆମେ ପିଲାବେଳେ ଦେଖୁଥିଲୁ, ଯାନର ପରିଚୟ ହେବ, ତାର ସାଙ୍ଗେ ସାଙ୍ଗେ ପିଲା ଖେଳିଲା ଭଳିଆ ମଧ୍ୟ ହେଇଯିବ। ଏଇଟା ସବୁ କ୍ଲାସ୍ ପାଇଁ ବି କାମ ଦେବ। ଦେଖନ୍ତୁ, ଏ ପ୍ରକାର ଆମର TLM ପ୍ରକୃତରେ ଆମ ଚତୁଃପାର୍ଶ୍ୱରେ ଅଛି। ୱିଦାଉଟ୍ TLMରେ ଆମର ପାଠପଢ଼ାଟା ସମ୍ପୂର୍ଣ୍ଣ ବୋଲିକିରି ଆମେ ଭାବିବା ଅନୁଚିତ। ଏଇଟା ଦେଖନ୍ତୁ, ପୁରୁଣା ମୁଦ୍ରାକୁ ନେଇକରି ଗୋଟେ TLM କରିଛି, ଯେଉଁଟାକି ପାଖାପାଖି 8-10 ବର୍ଷ ହେଲାଣି, ମାତ୍ର ବହୁତ ଭଲ ଅଛି। ବଡ଼ କ୍ଲାସ୍ ପାଇଁକା କ'ଣ କରିବା? ବଡ଼ କ୍ଲାସ୍ ପାଇଁକା ସାଇନ୍ସ ରିଲେଟେଡ଼୍ ଜିନିଷ ଗୁଡ଼ାକ କରିବାକୁ ପଡ଼ିବ, ଯେଉଁଟାକି ଏକାଦଶ ଦ୍ୱାଦଶ ପାଇଁକା 12। ଏଇଟା ଦେଖନ୍ତୁ, କେମିତି ଭର କେନ୍ଦ୍ରକୁ ଦର୍ଶାଇବା ପାଇଁକା ଗୋଟେ କରାହେଇଛି। ସେମିତି ଭର କେନ୍ଦ୍ର ପାଇଁକା ଆମେ ଏମିତି ଗୋଟେ ମଧ୍ୟ କରିପାରିବା। ଟିକେ ବାଲାନ୍ସ ସାଇଜ୍ ହେଲେ ସେଇଟା ହେବ, ଦୁଇ ପଟେ ଟିକେ ନଟ୍ ଲାଗିଲେ ଆମେ ତାକୁ ଆହୁରି କରିପାରିବା। ଏଇଟା ଏକାଦଶ ଆଉ 10 ଦ୍ୱାଦଶ ପାଇଁକା ଆମେ ଏମିତି ବହୁତ ଗୁଡ଼ିଏ ସାଇଣ୍ଟିଫିକ୍ ଜିନିଷକୁ ଆମେ ଏଇଠି ନେଇପାରିବା ପିଲାମାନଙ୍କୁ ଦେଖାଇବା ପାଇଁକା। ଷଷ୍ଠରୁ ଦଶମ ପାଇଁ ମଧ୍ୟ ଆମେ ଦଶମ ଦ୍ୱାଦଶ ପାଇଁକା ଏଗୁଡ଼ାକ ନେଇପାରିବା। ଏଇଟାକୁ ମଧ୍ୟ ଆମର ହାୟର କ୍ଲାସ୍ ପାଇଁକା ଆମେ ନେଇପାରିବା ଏଗୁଡ଼ାକ। ଏଇଠି ଦେଖନ୍ତୁ, ଆଇସ୍କ୍ରିମ୍କୁ ନେଇକରି, ଷ୍ଟିକ୍କୁ ନେଇକରି ହେଇଛି। ଆମର ଦେଖନ୍ତୁ, କ୍ଲେ ମଡ଼େଲିଂ, କ୍ଲେକୁ ନେଇକରି ବା ଆମର ମାଟିକୁ ନେଇକରି ଦେଖନ୍ତୁ, ଏଇଟା ଡାଲି କରିଛନ୍ତି ପିଲାମାନେ, ଚାଉଳ ହାତରେ ସେମାନେ ତିଆରି କରିଛନ୍ତି, ପିଲାମାନେ ନିଜେ ତିଆରି କରିଛନ୍ତି। ଏଇଥିରେ କେଉଁଥିରେ କରିଛନ୍ତି ନା ମାଟିରେ ତିଆରି କରିଛନ୍ତି। ଦେଖନ୍ତୁ, MDMର ବା ମଧ୍ୟାହ୍ନ ଭୋଜନ ପାଇଁକା, ନ୍ୟୁଟ୍ରିସନ୍ ଫୁଡ଼୍ ଆଉ ନ୍ୟୁଟ୍ରିସନ୍ ପାଇଁକା କ୍ଲେରେ ବହୁତ ସୁନ୍ଦର ସୁନ୍ଦର ଦେଖନ୍ତୁ ଜିନିଷ ତିଆରି କରିଛନ୍ତି। ଏଇଭଳିଆ ଆମେ ମଧ୍ୟ ତିଆରି କରିପାରିବା। ଦେଖନ୍ତୁ, ମରିଚ, କଦଳୀ, ପେଷଣା, ଜହ୍ନି, ଆତ, ପଣସ, ଆଳୁ, ପିଆଜ, ବାଇଗଣ, ସେମିତି ଲଙ୍କା, ଲାଲ ଲଙ୍କା, ସେମିତି କଖାରୁ, ଟମାଟୋ। ଦେଖନ୍ତୁ, ପାଖରେ ରଖିଛନ୍ତି ଶିଳ। ମା ଯେମିତି ଶିଳରେ ଆଗରୁ ବାଟୁଥିଲେ, ଶିଳକୁ ଦେଖାଇବା ପାଇଁକା ମାଟିରେ କରାହେଇଛି। ଏଇଟା ପେଷଣା ବାଟିବା ପାଇଁକା ଦେଖନ୍ତୁ କରିଛନ୍ତି। ସେମିତି ଆହୁରି ବହୁତ ଜିନିଷ ମଧ୍ୟ ଆମେ ଆଇଡ଼ିଆ କରିକିରି କରିପାରିବା। ଏଇଟା ଦେଖନ୍ତୁ, ଅମୃତଭଣ୍ଡା ନା ନାହିଁ, ସେଇ ପ୍ରକାର ଗୋଟେ କ'ଣ ଫଳର ଚିତ୍ର କରିଛନ୍ତି।
ଏଇଟା ଦେଖନ୍ତୁ ଚଉରା, ବିଭିନ୍ନ ଟାଇପ୍ର ଚଉରାକୁ ସେମାନେ ତିଆରି କରିଛନ୍ତି। ତ ପୁରୁଣା ଜିନିଷର ମଧ୍ୟ ପରିଚୟ ପାଇଲା ଆଉ ପିଲାମାନେ ମଧ୍ୟ ସ୍କିଲ୍ର ଡେଭଲପମେଣ୍ଟ ତାଙ୍କର ଏଇଠି ହେଇପାରିଲା। ଯେତେବେଳେ TLM କରିବା, ଆଉ ଗୋଟେ ଆଟାଚମେଣ୍ଟ ବଢ଼ିବ। ଆମେ ଏଇଠି ଅଭିଭାବକମାନଙ୍କୁ ମଧ୍ୟ ଯୋଡ଼ିପାରିବା। ଏଇଟା ଦେଖନ୍ତୁ, ଏଇଟା ଚୁଲି କରିଛନ୍ତି, ହାଣ୍ଡି କରିଛନ୍ତି। ହାଣ୍ଡି ଉପରେ ଚୁଲି ବି ବସେଇ ପାରିବେ। ଏଇ ପ୍ରକାର କରିପାରିବା ଆମେ। ଏମିତି ବହୁତ ଗୁଡ଼ିଏ ଜିନିଷ ଆମେ ନିଜ ଆଇଡ଼ିଆ କରିକି ଟିକେ କଲର୍ ମାରିକି ତାଙ୍କୁ ଟିକେ ସପୋର୍ଟ କଲେ କରିପାରିବା। ଏଗୁଡ଼ା ସବୁ ପିଲାମାନେ କରିଛନ୍ତି। ଏଇଟା କୌଣସିଟା ମୋର କ୍ରେଡ଼ିଟ୍ ନୁହଁ ବା ଏଇଟା ମୁଁ କୌଣସିଟା ନିଜେ ତିଆରି କରି ନାହିଁ। ଏଇଟା ଦେଖନ୍ତୁ, କାଠରେ ବହୁତ ଗୁଡ଼ିଏ ଜିନିଷ କରିଛନ୍ତି। ଯେମିତି ଏଇଟାକୁ ଆମେ ଢିଙ୍କି, ଆଗରୁ ଢିଙ୍କିରେ ଯେଉଁ କୁଟା ହେଉଥିଲା, ଢିଙ୍କିକୁ ନେଇକରି ଆମେ ତାଙ୍କୁ ଦେଖାଇ ପାରିବା। ଢିଙ୍କିରେ ଧରିବା ପାଇଁ। ତାପରେ ଅଛି ଦେଖନ୍ତୁ ଶଗଡ଼ ଗାଡ଼ି। ଏଇଟା ମୁଁ ନିଜେ ଆଟା ଆଉ କାଠରେ ତିଆରି କରିଛି, ବାଉଁଶକୁ କାଟିକିରି କରିଛି। ପୁରା ଶଗଡ଼ ଗାଡ଼ି ପରି ଲାଗୁଛି। କିଛି ନାହିଁ, ଉପରେ ତାଟି ଗୋଟେ କରିକି ଲଗେଇଛି। ଆପଣ ଏଇ ଜିନିଷ ଗୁଡ଼ାକ ଆମେ ଟିକିଏ ଇଣ୍ଟରେଷ୍ଟ ଯଦି ଟିକେ ଆଗ୍ରହ ଦେଖାଇବା, ତାହେଲେ ଆମେ କରିପାରିବା। ଏଇଟା ବହୁତ ଡ୍ୟୁରେବୁଲ୍ ମଧ୍ୟ, ଏଇଟା ଶୀଘ୍ର ଖରାପ ମଧ୍ୟ ହେବ ନାହିଁ। ସେମିତି ଆମର ଦେଖନ୍ତୁ ଏରୋପ୍ଲେନ୍, ଏଗୁଡ଼ାକ ମଧ୍ୟ ହାତରେ ତିଆରି ହେଇଛି। ଏଇଟା ଲଙ୍ଗଳ, ଲୁହା ଲଙ୍ଗଳ। ପିଲାମାନେ କରିବାକୁ ଆଗ୍ରହ ପ୍ରକାଶ କରିବେ ଆଉ ନିଜେ ମଧ୍ୟ କରିବେ। ପାଖରେ ଯେଉଁ ଅଛି ସେଟା ଗୋଟେ କରତ। ଏମିତି କାଠରେ ବହୁତ ଗୁଡ଼ିଏ ଜିନିଷ ଆମେ ତିଆରି କରିପାରିବା, ଯେଉଁଟାକି ପିଲାମାନଙ୍କୁ ଦେଖାଇବା ପାଇଁକା ବି କାମ ଦେବ। ଚାଷର ବିଭିନ୍ନ ଉପକରଣ, ବଢ଼େଇର ଉପକରଣ, ଏସବୁକୁ ମଧ୍ୟ ଆମେ ଦେଖାଇ ପାରିବା। ସେମିତି ଆହୁରି କିଛି ଏଇଟା ଦେଖନ୍ତୁ ମୂଷଳ, ଯେଉଁଟାରେ ଆମର ଧାନ ଆଗରୁ କୁଟା ହେଉଥିଲା, ଧାନକୁ କୁଟିବା ପାଇଁ ଏହାକୁ ବ୍ୟବହାର କରନ୍ତି। ଏ ପ୍ରକାର ବହୁତ ଜିନିଷକୁ ଆମେ ନିଜେ ନିଜେ ତିଆରି କରିପାରିବା। ଏସବୁ କଲା ପରେ ଏଇଟା ଦେଖନ୍ତୁ ସାଇଣ୍ଟିଫିକ୍ ଜିନିଷ ଗୁଡ଼ାକ, ପିଲାମାନେ ବିଜ୍ଞାନ ଆଧାରିତ କିଛି ଜିନିଷ ନିଜେ ନିଜେ ତିଆରି କରିଛନ୍ତି, ଏଗୁଡ଼ାକ ମଧ୍ୟ ଦେଖାଇ ପାରିବା। ତାପରେ ଲାଷ୍ଟକୁ ହେବ ଆମର ଏକ୍ଜିବିସନ୍, ଟିଚର୍ସ ମାନଙ୍କର ଆଉ ପିଲାମାନଙ୍କର ମଧ୍ୟ।
ଆମର ଓଡ଼ିଶାରେ ଆମ କୋରାପୁଟର ପବିତ୍ର ସାର୍ ଅଛନ୍ତି, ଦେଖୁଛନ୍ତି, ସେ କିଛି ଟୟ ଆଣିଛନ୍ତି ଆମର ଲୋକାଲର। ଦେଖିବା ଟିକେ। ହଁ ସାର୍, କହିବେ।
ଏଇଟା ହେଉଛି ଶଗଡ଼, ଯେଉଁଟା ପୁରୁଣା କାଳରେ ୟୁଜ୍ ହେଉଥିଲା। ଏଇଟା କାଠରେ ତିଆରି ହେଇଛି। ସେମିତି ଲଙ୍ଗଳ କାଠରେ। ଏଇଟା ହେଉଛି ମୂଷଳ, ଯେଉଁଟାରେ କି ଧାନ କୁଟନ୍ତି। ଏଇଟା ଢିଙ୍କି, ଏଠି ଧରିକିରି ଏମିତି କୁଟନ୍ତି ଢିଙ୍କିରେ। ଆଉ ଏଗୁଡ଼ା କିଛି ସବୁ କାଠରେ ହେଇଛି। ଏଗୁଡ଼ା ସବୁ ସଢ଼େଇ ଆଉ କିଛି ଆଟାରେ ହେଇଛି। ଏଇଟା ତବଲା, ଏଇଟା ଡମ୍ବୁରୁ, ଯେଉଁ ଚା ପ୍ଲେଟ୍ ହେଇଛି। ଏଇଟା ମଧ୍ୟ ଚା କପ୍ ହେଇଛି। ଗୋଟେ ଏଇଟା ମୃଦଙ୍ଗ, ଏଇଟା ଖଞ୍ଜଣି, ଏଇଟା ଆମେ ଡିଷ୍ଟେମ୍ପର ଡବାରେ ଏଇଟା ହେଇଛି। ଏଇଟା ହାରମୋନିୟମ, ଯେଉଁଟାକି ହେଇଛି ଆମର ଆଟାରେ। ଏଇଟା ଗୋଟେ ପ୍ରକାର ମ୍ୟୁଜିକ୍, ଯେଉଁଟାକି ସାଉଣ୍ଡ ଆସିବ। ଏଇଟା ଗିଟାର, ଏଇଟା ହେଉଛି ଝାଞ୍ଜ। ଏସବୁ ଆମେ କାଠ ଘରେ ତିଆରି କରିପାରିବା।
ଏସବୁ
ପୁରୁଣା ଆଇଟମ୍ କିଛି ଆମର ପଥରର ଜିନିଷ ଯେଉଁଟା ୟୁଜ୍ ହେଉଥିଲା, ପେଷଣା। ଏଇଟା ହେଉଛି ଘୋରଣା, ଏଇ ଯେଉଁ ରୁକୁଣା। ଆଉ ଏଇଟା ହେଉଛି ଚଉରା, ଶିଳ, ଏଇଟା ଚୁଲି। ଏଇ ଜିନିଷଟା ଲୋପ ପାଇଁ ଆସିଲାଣି। ଏଇଟା ଗୋଟେ ପ୍ରକାର ଆମେ ଘରେ ତିଆରି କରିପାରିବା। ଏଗୁଡ଼ାକ ୱାର୍କିଂ ଗୁଡ଼ାକ ଏଗୁଡ଼ା ସବୁ। ଏଇଟା ମଧ୍ୟ ହାତରେ ଖେଳେଇ ହେବ। ଏଇଟା ଗୋଟେ ମ୍ୟୁଜିକ୍ ଆମେ ବଜାଇ ପାରିବା। ଏଇଟାକୁ ମଧ୍ୟ ଏମିତି ହାତରେ ପ୍ଲେ କରିପାରିବା। ଏଇଟା ଗୋଟେ ଓରିଗାମିର ଜିନିଷ ମାତ୍ର ଏଇଟା ବହୁତ ସୁନ୍ଦର ପ୍ଲେ ହେବ। ଏଇଟା ଗୋଟେ ଜିନିଷ ଆମେ ଖେଳୁ, ଏମିତି କରିକି ଛାଡ଼ିଦେଲେ ଏଇଟା ଚାଲିବ। ଏଇଟାକୁ ଘୁରେଇକି ଛାଡ଼ିଦେବା, ଏଇଟା ଚାଲିବ। ଏଇଟା ହେଉଛି ସେଇ କୁମ୍ଭୀର, ଏଇଟା ତଳେ ହେଲେ ଚାଲିବ। ସେମିତି ଡିଫରେଣ୍ଟ ମାସ୍କ। ଏଇଟାକୁ ସେମିତି ଉଡ଼ିବ। ଏଇଟା ହେଉଛି ଗୁଡ଼ି, ଆଉ କିଛି ମାସ୍କ ସବୁ ହେଇଛି।